2 ଦିନର ନୀରବତା ପରେ ପୁଣି ବିଧାନସଭାରେ ମହାଭାରତ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ଜୟନାରାୟଣଙ୍କ ବିବାଦୀୟ ବୟାନ, ନାରୀ ନିର୍ଯାତନା, ନାବାଳିକା ଗର୍ଭବତୀ ମୁଦ୍ଦା ଉଠାଇ ଘେରିଲେ ବିଜେଡି ଓ କଂଗ୍ରେସ। ଗୃହ ବାହାରେ ମଧ୍ୟ ପ୍ରତିବାଦ, ମୁଲତବୀ ରହିଲା ବିଧାନସଭା। ହଂସିତା ଅଭିଲିପ୍ସାଙ୍କୁ ଜାମିନ। ଗୋଟିଏ ମାମଲାରେ ହାଇକୋର୍ଟ ଦେଲେ ଜାମିନ। ଭୁଲ ତଥ୍ୟ ଦେଇ ପାସପୋର୍ଟ ହାତେଇବା ମାମଲାରେ ମିଳିଲା ଜାମିନ। ଠକେଇ ଅଭିଯୋଗ ମାମଲାରେ ଶୁଣାଣି ଶେଷ, ରାୟ ରହିଛି ସଂରକ୍ଷିତ। ସହଯୋଗୀ ଅନିଲ ମହାନ୍ତିଙ୍କ ଜାମିନ ଶୁଣାଣି ବି ହୋଇଛି ଶେଷ। ମାର୍ଚ୍ଚ ମାସରେ ହେବ ବିଜେପି ରାଜ୍ୟ ସଭାପତି ଚୟନ। ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସଭାପତି ଚୟନ ବିଳମ୍ବ ନେଇ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। ବିଜେପିର ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ନେବେ ନିଷ୍ପତ୍ତି। ପାଣି ନେଉଛି ମୁଣ୍ଡ। ରାଜ୍ୟରେ 3 ବର୍ଷରେ 2064 ଜଣ ପାଣିରେ ବୁଡ଼ି କରିଛନ୍ତି ମୃତ୍ୟୁବରଣ। ନଦୀ, ସମୁଦ୍ର, ପୋଖରୀରେ ବୁଡ଼ି 2064 ଜଣଙ୍କ ମୃତ୍ୟୁ ହୋଇଛି। କଟକରେ ସର୍ବାଧିକ 252 ଜଣ ଓ ବୌଦ୍ଧରେ ସର୍ବନିମ୍ନ 8 ଜଣଙ୍କର ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତର। 2025 ଜାନୁଆରୀ ଥିଲା ରାଜ୍ୟରେ ଅପରାଧର ମାସ। ଜାନୁଆରୀରେ 111ଟି ହତ୍ୟା, 20ଟି ଡକାୟତି, 1509ଟି ଚୋରି, 101ଟି ଦଙ୍ଗା, 194ଟି ସାଇବର ଅପରାଧ, 655ଟି ଅସଦାଚରଣ, 79ଟି ଯୌନ ନିର୍ଯାତନା, 149ଟି ସର୍ବସାଧାରଣରେ ମହିଳାଙ୍କୁ ଅସଦାଚରଣ ପରି ମାମଲା ହୋଇଛି ରୁଜୁ। ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାନଦୀକୁ ଡେଇଁ ପଡ଼ିଲେ ମହିଳା। ସମ୍ବଲପୁର ଚାଉଁରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁ ମହିଳାଙ୍କ ମୃତ୍ୟୁ। ବ୍ରିଜ ତଳେ ପଡ଼ି ମହିଳାଙ୍କ ହୋଇଛି ମୃତ୍ୟୁ। ମୃତଦେହ ଉଦ୍ଧାର କଲା ପୋଲିସ। ମହିଳାଙ୍କ ପରିଚୟ କ'ଣ, କାହିଁକି କଲେ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ଏବଂ ତମାଖୁ, ଆଲକୋହଲ ବିଜ୍ଞାପନ ପ୍ରସାରଣ ନ କରିବାକୁ ଆଇପିଏଲ୍କୁ ନିର୍ଦ୍ଦେଶ। ଆଇପିଏଲ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ବିଜ୍ଞାପନ ଉପରେ ଲାଗିଲା ରୋକ। ମାର୍ଚ୍ଚ 22ରୁ ଆରମ୍ଭ ହେଉଥିବା ଆଇପିଏଲ୍ରେ ନିଶା ଦ୍ରବ୍ୟର ବିଜ୍ଞାପନକୁ କରାଯାଇଛି ବାରଣ।